ଓଡ଼ିଶାର ପ୍ରଥମ ଉଡ଼ନ୍ତା ପୋଲ ଭାବରେ ପରିଗଣିତ ବାଲେଶ୍ୱର ଫ୍ଲାଏ ଓଭରବ୍ରିଜ୍ର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏହାର ମରାମତି ପାଇଁ ଆଜକୁ 7 ବର୍ଷ ହେବ ସିଭିଲ୍ ସୋସାଇଟି ରାଜ୍ୟ ସରକାରଙ୍କୁ ଜିଲ୍ଲା ପ୍ରଶାସନଙ୍କ ଜରିଆରେ ଅବଗତ କରିଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ ମରାମତି ହୋଇପାରୁନାହିଁ। ବାଲେଶ୍ୱର ଫକୀରମୋହନ ଗୋଲେଇ ନିକଟରେ ଥିବା ବାଲେଶ୍ୱର ଫ୍ଲାଏ ଓଭରବ୍ରିଜ୍ ଆଜକୁ 34 ବର୍ଷ ତଳେ ଗଢ଼ାଯାଇଥିଲା। 1984 ମସିହାରେ ସେତେବେଳର ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଥିଲେ। ଏହା ଫକୀରମୋହନ ଗୋଲେଇ ନିକଟରୁ ବାହାରି ସହଦେବଖୁଣ୍ଟା ବସଷ୍ଟାଣ୍ଡ ନିକଟରେ ସରିଛି। ଏହି ବ୍ରିଜ୍ ହେବା ଫଳରେ ବାଲେଶ୍ୱର ସହରବାସୀ ଅନେକ ସୁବିଧା ପାଇଛନ୍ତି। ଏହାକୁ ଉତ୍ତର ଓଡ଼ିଶାର ଲାଇଫଲାଇନ୍ ବୋଲି କୁହାଯାଉଛି। ଏହା ତିଆରି ହେବାଠାରୁ ଆଜି ପର୍ଯ୍ୟନ୍ତ କୌଣସି ମରାମତି ହୋଇନାହିଁ। ଏବେ ଏହା ଦୁର୍ବଳ ହୋଇଗଲାଣି। ଏହି ବ୍ରିଜ୍ ତଳେ ଦୋକାନ ଘର ହୋଇଯିବା ଫଳରେ ବ୍ରିଜ୍ ଉପରେ ପାଣି ତଳକୁ ଯାଇପାରୁନାହିଁ। ପାଣି ଉପରେ ଜମି ରହିବା ଫଳରେ ବ୍ରିଜ୍ ଖରାପ ହୋଇଯାଉଛି। ଏହା ଉପରେ ଗଛମାନ ଉଠିଗଲାଣି। ବ୍ରିଜ୍ର ରକ୍ଷଣାବେକ୍ଷଣ କରିବା ଦାୟିତ୍ୱ ପୂର୍ତ୍ତ ବିଭାଗ ଉପରେ ନ୍ୟସ୍ତ କରାଯାଇଥିବା ବେଳେ ସଫେଇ ଦାୟିତ୍ୱ ମ୍ୟୁନିସିପାଲିଟି ଉପରେ ନ୍ୟସ୍ତ କରାଯାଇଛି। ହେଲେ କେହି ଏହା ଉପରେ ନଜର ଦେଉନାହାନ୍ତି। ବାଧ୍ୟ ହୋଇ ସିଭିଲ୍ ସୋସାଇଟିର ସଦସ୍ୟମାନେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏ ବାବଦରେ ଏକ ଦାବିପତ୍ର ଦେଇଥିଲେ। ଜିଲ୍ଲା ପ୍ରଶାସନ ତୁରନ୍ତ ଏହା ଉପରେ କୌଣସି ନିଷ୍ପତ୍ତି ନ ନେଲେ ସେମାନେ ବାଧ୍ୟ ହୋଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ମଧ୍ୟ ଦେଇଥିଲେ। ଯାହା ହେଉ, ଜିଲ୍ଲା ପ୍ରଶାସନ ସେମାନଙ୍କର କଥାକୁ ଗୁରୁତ୍ୱ ଦେଇ ଏକ ଜରୁରୀକାଳୀନ ବୈଠକ ଡାକି ଖୁବ୍ ଶୀଘ୍ର ଏହି ଉଡ଼ନ୍ତା ପୋଲ ମରାମତି ହେବାକୁ ନିଷ୍ପତ୍ତି ନେଇଥିଲେ। ଏହା ମଧ୍ୟରେ ଗୋଟାଏ ବର୍ଷ ବିତିଗଲାଣି। ଦିଲ୍ଲୀର Hercules structural system private limited ନାମକ ଏକ କମ୍ପାନୀ ଏହି ଦାୟିତ୍ୱ ନେଇଛି। 5 ଦିନ ହେବ ଗୋଟାଏ ଟିମ୍ ଆସି ଏହାର ଅନୁସନ୍ଧାନ କରୁଛି। କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଜଣାପଡ଼ିଛି।
ଆଜ୍ଞା, ସର୍ବପ୍ରଥମେ ଆମେ ଯେତେବେଳେ ଉପଲବ୍ଧି କଲୁ ଯେ ଏ ଉଡ଼ନ୍ତା ପୋଲ ଦୁର୍ବଳ ହୋଇଯାଇଛି, ସେତେବେଳେ ଆମେ ଗୋଟେ ଛୋଟ ସଂଗଠନ କରିଥିଲୁ, ଯାହାର ନାମ ଥିଲା ବାଲେଶ୍ୱର ଉଡ଼ନ୍ତା ପୋଲ ସୁରକ୍ଷା କମିଟି। କିନ୍ତୁ ବ୍ୟାପକ ମାତ୍ରାରେ ଜନସାଧାରଣଙ୍କୁ ସମ୍ପୃକ୍ତି ପାଇଁ ଆମେ ଯେଉଁମାନେ ଥିଲୁ ସେଇ ଉଡ଼ନ୍ତା ପୋଲ ସୁରକ୍ଷା କମିଟିରେ, ଆମେ ତାକୁ ସିଭିଲ୍ ସୋସାଇଟିରେ ସଂଯୋଗ କଲୁ ଏବଂ ସିଭିଲ୍ ସୋସାଇଟି ସର୍ବପ୍ରଥମେ 3/3/2012 ମସିହା, ମୋର ତାରିଖ ସଠିକ୍ ଭାବେ ମନେ ଅଛି, 3/3/2012 ମସିହା ଆମେ ସେତେବେଳର ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସ୍ମାରକପତ୍ର ଦେଲୁ ଯେ ଯେଉଁ ବ୍ରିଜ୍ ଯେଉଁ ଦୁର୍ବଳ ହେଇଯାଇଛି, ଭାଙ୍ଗି ଯାଇଛି, ରୋଡ଼ ବାହାରି ପଡ଼ିଛି, ଛାତ ଫାଟି ଯାଇଛି, ଯେ ବଡ଼ ଦୁର୍ଘଟଣାରୁ ରକ୍ଷା କରିବା ପାଇଁ ଜନସାଧାରଣଙ୍କ ଧନ ଜୀବନ ଆମେ ଦାବିପତ୍ର ଦେଲୁ। ମାତ୍ର ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା। ଦୀର୍ଘ 8 ବର୍ଷ କାଳ ଆମେ ଆନ୍ଦୋଳନ କରିଛୁ। ଏ ବ୍ରିଜ୍କୁ ଆପଣ ଦେଖୁଛନ୍ତି ଯେ 1984 ମସିହାରେ ଯେଉଁ ମହାବିଷୁବ ସଂକ୍ରାନ୍ତି, ସେଦିନ ଓଡ଼ିଶାର ତଦାନୀନ୍ତନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ ଏବଂ ଉପମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଳ ଏମାନେ ଲୋକାର୍ପଣ କରିଥିଲେ। ନା, ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଆନ୍ଦୋଳନ ଫଳରେ ଦାବି ସଫଳ ହୁଏ ଯେ ସେତେବେଳେ ଆମେ ଧନ୍ୟବାଦ ଦେଉଛୁ ଲୋକଙ୍କୁ, ଆମ କମିଟିର ସମସ୍ତ ସଦସ୍ୟଙ୍କୁ, ପ୍ରଶାସନିକ ଅଧିକାରୀଙ୍କୁ ଏବଂ ଯେଉଁମାନେ ଘରେ ରହି ମଧ୍ୟ ଯେ ଆମ ଆନ୍ଦୋଳନ ପ୍ରତି ନୈତିକ ସମର୍ଥନ ଜ୍ଞାପନ କରିଛନ୍ତି। ଏଇଟା ସାମଗ୍ରିକ ଭାବେ ବାଲେଶ୍ୱରବାସୀଙ୍କର ଦାବି ଯେ ଇଏ ହେଉଛି ଦାବି। ନିଶ୍ଚିତ ଭାବରେ ଇଏ ଏକ ଆନନ୍ଦର କଥା ଯେ ଏ ଯେଉଁ ବ୍ରିଜ୍ ମରାମତି, କିନ୍ତୁ ଆ ସତ୍ତ୍ୱେ ଆମେ ଦାବି କରୁଛୁ, 8 ବର୍ଷ କାଳ ଗଲାଣି, ସରକାର ଆଉ ଅହେତୁକ ବିଳମ୍ବ ନ କରନ୍ତୁ, ଯେ ଅବିଳମ୍ବେ ତୁରନ୍ତ ଏ କାମକୁ ଆରମ୍ଭ କରନ୍ତୁ। ମୁଁ
ଆଜି ବାଲେଶ୍ୱରକୁ ଆପଣ ଯେଉଁ ନୂଆ ବାଲେଶ୍ୱର ହିସାବରେ ଦେଖୁଛନ୍ତି, କେବଳ ଇଏ ସମ୍ଭବ ହେଇଛି ଯେ ଏ ଉଡ଼ନ୍ତା ପୋଲ ପାଇଁ। 34 ବର୍ଷ ପରେ ଯେଉଁ ତଳେ ଯେଉଁ ତିଆରି ହେଇଥିଲା ଉଡ଼ନ୍ତା ପୋଲ, ବାଲେଶ୍ୱର ସହରର ନୂଆ କଳେବର ହେଇଥିଲା, ୟୁନିଭର୍ସିଟି ହେଲା, ମେଡ଼ିକାଲ କଲେଜ ହେଲା, ବଡ଼ ବଡ଼ ଇଣ୍ଡଷ୍ଟ୍ରି ସବୁ ତିଆରି ହେଲା ଏବଂ ଏଇ ଓଭରବ୍ରିଜ୍ ଯେ ସଂଯୁକ୍ତ କରିଛି ମୟୂରଭଞ୍ଜ ଜିଲ୍ଲାକୁ ଏବଂ ବେଙ୍ଗଲକୁ, ଉତ୍ତର ବାଲେଶ୍ୱରକୁ, ଆକୁ ସଂଯୋଗ ପଥ, ଏଟାକୁ ଲାଇଫ୍ ଲାଇନ୍ ବା ଜୀବନ ରେଖା କୁହାଯାଏ। କିନ୍ତୁ ଆକୁ ଅବହେଳିତ କରାଯାଇଥିଲା। ଆମେ ଗତ 7 ବର୍ଷ ଧରି ଉଡ଼ନ୍ତା ପୋଲ ସୁରକ୍ଷା ମଞ୍ଚ କୁହନ୍ତୁ କିମ୍ବା ସିଭିଲ୍ ସୋସାଇଟି କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ଗଣସଂଗଠନ ମାନେ ମିଶି 7 ବର୍ଷ କାଳ ଆନ୍ଦୋଳନ କରିଛୁ ଯେ ଏ ଯେଉଁ ଆନ୍ଦୋଳନର ଉଦ୍ଦେଶ୍ୟ ଥିଲା, ଯେଉଁ ଛୋଟ ମୋଟ ଦୁର୍ଘଟଣା ହେବା ପରେ ଆମ ଦୃଷ୍ଟିକି ଆସିଲା, ଆମେ ଦେଖିଲୁ କେଉଁଦିନ ଗୋଟେ ବଡ଼ ଅଘଟଣ ଘଟିବ। ଯାହା ହଉ, ଆଜି ପୋଲ ତିଆରି ହେଉଛି ଶୁଣିକିରି ଆମେ ବହୁତ ଆନନ୍ଦିତ ଯେ ଗୋଟେ ବିରାଟ ଅଘଟଣ ପୂର୍ବରୁ ସରକାରଙ୍କର ଚେତା ପଶିଛି ଏବଂ କିଛି ଟଙ୍କା ମଞ୍ଜୁର କରିଛନ୍ତି ଏବଂ ସେଟା ମରାମତି ହେଲେ ମୁଁ ଭାବୁଛି ଯେ ବାଲେଶ୍ୱର ଧନଜୀବନ ସୁରକ୍ଷା ହେବ।
ଏହି ଉଡ଼ନ୍ତା ପୋଲ ମରାମତି ପାଇଁ 5 କୋଟି 44 ଲକ୍ଷ ଟଙ୍କା ଖର୍ଚ୍ଚ ହେବ।
କାର୍ଯ୍ୟ କରିବା ସଂସ୍ଥା ପୂର୍ତ୍ତ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ସହ ମିଶି ସର୍ଭେ କରୁଅଛନ୍ତି। 4-5 ଦିନ ମଧ୍ୟରେ କାର୍ଯ୍ୟ ଆରମ୍ଭ ହୋଇଯିବ ବୋଲି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କହିଛନ୍ତି। ହେଲେ ସେ କ୍ୟାମେରା ଆଗରେ କିଛି କହିବେ ନାହିଁ ବୋଲି ମନା କରିଦେଇଛନ୍ତି। ସେପଟେ ଦୋକାନୀ ସଂଘର ସମ୍ପାଦକ ରଞ୍ଜନ ବାଗ କହିଛନ୍ତି, ସେମାନେ ଉଡ଼ନ୍ତା ପୋଲର ମରାମତି କାର୍ଯ୍ୟକୁ ସମ୍ପୂର୍ଣ୍ଣ ସହଯୋଗ କରିବେ, କିନ୍ତୁ ସେମାନଙ୍କୁ ସେଠାରୁ ସମ୍ପୂର୍ଣ୍ଣ ଉଠାଇ ନ ଦେବାକୁ ସେମାନେ ବାରଣ କରିଛନ୍ତି।
ଦୋକାନ ଭାଇମାନେ ସବୁବେଳେ ସ୍ପଷ୍ଟ କଥା କହିଛନ୍ତି ଯେ ବ୍ରିଜ୍ ଯଦି ସୁରକ୍ଷିତ ରହିବ, ତାହେଲେ ଆମ ବ୍ୟବସାୟ ମଧ୍ୟ ସୁରକ୍ଷିତ ରହିବ। ଅତଏବ ଆମେ ସବୁବେଳେ ଚାହିଁଛୁ ଯେ ହେଉଛି ଯେତେବେଳେ ପୋଲ ରିପେୟାରିଂ ହେବ, ଆମେ ଯଦି ପ୍ରଶାସନ କହିବ ଯେ ତୁମେ ଉଠିଯାଅ କିଛି ଦିନ ପାଇଁ ବା କିଛି ମାସ ପାଇଁ, ଆମେ ଉଠିଯିବା ପାଇଁ ପ୍ରସ୍ତୁତ। କିନ୍ତୁ ଏ କଥାକୁ କେହି ପ୍ରଶାସନ ଏବଂ ଇଏ ଗୁରୁତ୍ୱ ଦେଲେ ନାହିଁ, ଯାହାଫଳରେ କିଛି ଲୋକ ବର୍ତ୍ତମାନ କୋର୍ଟ ଫୋର୍ଟକୁ ଯାଇଛନ୍ତି। ଏବଂ ବଡ଼ ଖୁସିର କଥା ଯେ ବାଲେଶ୍ୱର ପ୍ରାକ୍ତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର ଜେନା ଜିଲ୍ଲା ପ୍ରଶାସନ ସହିତ ମଧ୍ୟସ୍ଥତା କରି ଗୋଟେ ନିର୍ଯାସ ବାହାର କରିଛନ୍ତି ଯେ ହେଉଛି ପର୍ଯ୍ୟାୟକ୍ରମେ ଯେ ପ୍ରଥମେ ମନେ କରନ୍ତୁ 50 ଦୋକାନୀକୁ ଉଠାଯିବ ବା 100 ଦୋକାନୀକୁ ଉଠାଯିବ, ସେ ସେକ୍ସନଟା କାମ ହେଇଗଲା ପରେ ଆର ପଟକୁ କିଛି ପୁଣି ହେବ। ତେଣୁ ଏଇଟା ହେଲେ କେହି ଉଦ୍ବାସ୍ତୁ ହେବାର ନାହିଁ। ବର୍ତ୍ତମାନ ଯେଉଁ ଅବସ୍ଥା ଦେଶରେ ବେରୋଜଗାର ବଢ଼ି ବଢ଼ି ଚାଲିଛି, ଅତଏବ ଦୋକାନୀମାନେ ଯଦି ପେଟ ପାଟଣା ହରେଇ ବସିବେ, ତା ଓଭରବ୍ରିଜ୍ ତଳେ ପ୍ରାୟ 2000 ଦୋକାନୀ ଅଛନ୍ତି, ସ୍ଥାୟୀ ଅସ୍ଥାୟୀ ଏବଂ ଫୁଟପାଥରେ 2000 ଦୋକାନୀ ଅଛନ୍ତି। ତାଙ୍କର ପେଟ ପାଟଣା କଥାକୁ ଚିନ୍ତା କରିକି, ଗୁରୁତ୍ୱ ସହକାରେ ଚିନ୍ତା କରିକି ଯଦି ତାଙ୍କୁ ପର୍ଯ୍ୟାୟକ୍ରମେ ଉଠେଇକି କାମ କରାଯିବ, ପ୍ରଥମେ 50 ଉଠାଗଲା, କାମ ସରିଲା, ଫେର ତାଙ୍କୁ ହସ୍ତାନ୍ତର କରାଯିବ, ପୁଣି 50 ଦୋକାନ କାମ ହେବ, ସେ ଏରିଆରେ କାମ ହେବ, ସ୍ପାନ୍ ୱାଇଜ୍ କାମ ହେବ। ତେଣୁ ଏହା ଏକ ସୁନ୍ଦର କଥା, ଏଥିରେ ଆମେ ସମସ୍ତେ ଦୋକାନୀ ରାଜି ଅଛୁ।
ବାଲେଶ୍ୱରବାସୀ ଅପେକ୍ଷା କରି ରହିଛନ୍ତି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକୁ। ଦେଖାଯାଉ କେବେ ସେ ଦୋକାନୀ ଭାଇମାନଙ୍କୁ ସେଠାରୁ ଉଠାଉଛନ୍ତି ଓ ଦୋକାନୀ ଭାଇମାନେ କେତେଟା ସହଯୋଗ କରୁଛନ୍ତି।
9 to 5 job, huh?
Well, I know how to make it 1 2 car 5.
What a wonderful day to be riding through. Our people all around me see Monday blues, but I see colors everywhere I ride. Always on the move on my 1 2 car 5. Deadlines, meetings, and conference calls on my 1 2 car 5. I can take them all. So why wait till 5 to begin your life? Fantastic every day in my 1 2 car 5. Hey, hey, na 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 na.
Honda Activa 125, Frontastic 125cc power, upfront style, added convenience, make life 1 2 5.
Your Honda in front of bus stand, Baleswar. Phone 7873029609, 9338479880.